ତ ସାଙ୍ଗମାନେ ଦେଖନ୍ତୁ, ଏ ପ୍ୟାଣ୍ଟଟା ନେବା, ଭଲ ଦେଖାଯାଉଛି ନା? ସୋରୁମ୍ରେ କେତେ ଭିଡ଼, ମାନେ ଏଠି ଶାଢ଼ୀ ହୋଲସେଲ୍ ଲାଗିଛି ବୋଲିକି ଭଲ ଭଲ ଶାଢ଼ୀ ଦେଖିଲେ କେତେ ଭିଡ଼। ଟେଷ୍ଟି ବିରିୟାନୀ ଦେଖିଲେ ସାଙ୍ଗମାନେ। ସାଙ୍ଗମାନେ, ମୋର ନିଆ ସରିଗଲାଣି 2ଟା ସାର୍ଟ ଆଉ 2ଟା ପ୍ୟାଣ୍ଟ। ଭୋକ ଲାଗିଲେ ଆମେ ଖାଉଛୁ ପପ୍ସ। ତ ଗେଲି ମୋ ଝିଅ ଖାଉଛି କ'ଣ? ଆଇସ୍କ୍ରିମ୍। ଆମ ଗେଲି ଖାଉନି, ତା ପାଟିରେ ନାଳ ବହୁଛି, ଦେଖିଲେ? ଦେଖନ୍ତୁ ନା। ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସେଥିପାଇଁ ତ ମୁଁ ଛାତ ଉପରେ ଆସିଛି ବୁଲିବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ଉଠିକି ଏବେ ଛାତ ଉପରେ ଆଇଛି। ଆଉ ଛାତ ଉପରୁ ହିଁ ବ୍ଲଗ୍ ଷ୍ଟାର୍ଟ କଲି, କାରଣ ଆଜି ପାଗଟା ଭଲ ଲାଗୁଛି ବୋଲି ଛାତ ଉପରେ ଆସିଥିଲି। ଦେଖିଲେ କେତେ ଭଲ ପାଗ, ମାନେ ମେଘୁଆ ପାଗ, ଭଲ ଥଣ୍ଡା ପାଗ। ତ ସାଙ୍ଗମାନେ, ଏବେ ମୁଁ ଦାନ୍ତ ଘଷିନି କି ନା ଗାଧେଇ ପାଧେଇ କିଛି ନି। 8ଟା 8:30 ହେଲା, ପୁଣି ମୋର ଡ୍ୟୁଟି ଅଛି 9ଟା ପାଇଁ। ତ ମୁଁ ସାଙ୍ଗମାନେ ଯାଉଛି ଜଲ୍ଦି ଜଲ୍ଦି ଦାନ୍ତ ଫାନ୍ତ ଘଷି ଆଉ ଗାଧେଇ ପାଧେଇ ଡ୍ୟୁଟି ଯିବାର ଅଛି ସାଙ୍ଗମାନେ। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ପାଧେଇ ଆସି ରେଡ଼ି ହେଲେ। ଲେଟ୍ ହେଲାଣି, 8:30, 8:40 ହେଲାଣି। ତ ମୋ ସାଙ୍ଗମାନେ ଜଲ୍ଦି ଜଲ୍ଦି ଖାଇକି ଯିବା। ଆଉ ମୁଁ ଗେଲି ମୋ ପାଇଁ ଭାତ ବାଢ଼ିଛି। ହଁ ସାଙ୍ଗମାନେ, ମୁଁ ଗେଲି ମୋ ପାଇଁ ଭାତ ବାଢ଼ି ଦେଇଛି। ଦେଖିଲେ, ସଜନା ଆଳୁ ତରକାରୀ ଆଉ ଏପଟେ ଟିଫିନ୍ ବାଢ଼ି ରଖିଛି। ଆଉ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲି। ଖାଇସାରିଲା ପରେ ଡ୍ୟୁଟି ଅଛି, ଡ୍ୟୁଟି ଯିବା ଅଛି। ମାନେ 20 ମିନିଟ୍ ଭିତରେ ଖାଇ ପିଇକି କମ୍ପାନୀ ଯିବାକୁ ପଡ଼ିବ। ଆମ ଗେଲି ଗାଧୋଇ ପାଧେଇ ଆସି ରେଡ଼ି ହେଲେ ନା ଗେଲି? ହେଇ ଗେଲି, ଆଜି ଲେଟ୍ ହେଇଗଲା ନା? ହେ ନା ମାନେ ଆମେ ଏବେ ଖାଇ ପିଇକି ରେଡ଼ି ହେଇଗଲା ଆଉ ଖାଇବା ଟିକେ ନେଇଛି, ଆମେ ସକାଳେ ଆସିବା ପଡ଼ିବ ବୋଲିକି। ତ ସାଙ୍ଗମାନେ, ଆସିବା ହେଲା 8:50, ଲେଟ୍ ହେଇଗଲା, ଆଉ 10 ମିନିଟ୍ ଯିବାକୁ ପଡ଼ିବ। ଇଏ କିଏ ଆଇଚିଲ ଆଜି? ନୂଆ ଚେହେରାରେ ବଡ଼ ଦେଖିଲା ଦେଖିଲା ଲାଗୁଛି। ତମେ ଆଗରୁ ଆସିଥିଲ କି? ହଁ ଭାଉଜ, ଆସିଥିଲ ଆଗରୁ ନା ବାଟ ବଣା ହେଇଯାଇଛି? ତ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି, ଆଉ ଲେଟ୍ ହେଇଗଲା ବହୁତ। ତ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି ଚାଲି ଚାଲି, ଆଉ ମୋତେ 10 ମିନିଟ୍ ଲାଗିଲାଣି। ଆଉ ପାଖେ ହେଲା କମ୍ପାନୀ ଆସିବା ପାଇଁ। ତ ଖାଇବା ଟିଫିନ୍ ବି ନେଇଯାଇଛି। ଆଉ ମେଘ ପାଗ ବି ମାନେ ଭଲ ଲାଗୁଛି। ଏମିତି 4 ଦିନ ହେଲେ ଏମିତି ହେଉଛି ମେଘ ପାଗ। ତ ସାଙ୍ଗମାନେ, ଏବେ ଯାଏ କମ୍ପାନୀ। ତ ଦେଖିଲେ ଆପଣ ମାନେ, ଆମ କମ୍ପାନୀ ଲୋକ ଯାଉଛନ୍ତି। ଦେଖିଲେ, ଏଇଟା ଆମ କମ୍ପାନୀ ଗଳି। ଦେଖିଲେ କେତେ ଲୋକ ଯାଉଛନ୍ତି, କେତେ ଲୋକମାନେ ଯାଉଛନ୍ତି ଆଗକୁ, ଆଉ ମୁଁ ବି ଯାଉଛି ପଛରେ ପଛରେ। ସାଙ୍ଗମାନେ, ଯାଏ, ଆଉ ଅଛି 5 ମିନିଟ୍, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଆସି କାମ କରୁଛି। ଆଉ ଏବେ ମୁଁ ବି କାମ ହେବ, ମୁଁ ଏବେ ବଇଛି। ଆଉ ତାପରେ ମୋର ବି କାମ ଷ୍ଟାର୍ଟ ହେଇଯିବ। ଦେଖିଲେ, ସମସ୍ତେ କାମ କରୁଛି। ତ ସାଙ୍ଗମାନେ, ଏବେ ଯାଉଛି ମୁଁ କାମ କରି ଜଲ୍ଦି ଜଲ୍ଦି। କାମ ଷ୍ଟାର୍ଟ ହେଇଗଲା। କରିଥିବେ ଗରମ ଭାତ ହେଇଥିଲା ଆଉ ସଜନା ଛୁଇଁ ଆଳୁ ତରକାରୀ। ସବୁଦିନ ଭଳିଆ ଆଜି ବି ଖାଉଛି। ଆଜି ମୌସମଟା ଟିକେ ଭଲ ଅଛି, ବୁଝିଲ? ପୁରା ମେଘ ପାଗ, ଥଣ୍ଡା ବି ଲାଗୁଛି। ଆଉ ସମସ୍ତେ ଆସି ଖାଉଛନ୍ତି, ଦେଖିଲେ? ତ ସାଙ୍ଗମାନେ, ପରଦିନ ହେଲା ଦୀପାବଳି। ତ ପରଦିନ ଆମ କମ୍ପାନୀ ଛୁଟି ହେଇଯିବ, 3-4 ଦିନ ଛୁଟି ହେବ। ସାଙ୍ଗମାନେ, ଦୀପାବଳି ଆଇଲେ ଭଲ ଲାଗେ, କିନ୍ତୁ ଗାଁକୁ ତ ଯାଇ ହୁଏନା। ଆଜି ହେଲାଣି 9 ବର୍ଷ ହେଲାଣି ଗାଁକୁ ଯାଉନି, ଦୀପାବଳି ଦେଖିପାରୁନି। ମାନେ ଯାଉଛି ବର୍ଷକୁ ଥରେ, ଯେତେବେଳେ ପୂଜା ହେଉନି ସେତେବେଳେ ଯାଉଛି। ତ ସାଙ୍ଗମାନେ, ଖାଇସାରିଲା ପରେ ଆଉ ଅଧଘଣ୍ଟା ଟାଇମ୍ ମିଳେ, ଶୋଇପଡ଼ିବା। ତ ସାଙ୍ଗମାନେ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଭିଡ଼ିଓ ରେକର୍ଡ଼ିଂ କଲାବେଳେ ତ ଲେଟ୍ ହେଇଯିବ। ଖାଇସାରା ଦେଖିଲେ। ତ ସାଙ୍ଗମାନେ, ଏବେ ହେଲାଣି 6ଟା। ତ 6ଟାରେ ମୋର ଛୁଟି ହେଇଗଲା, କାରଣ ମୁଁ ଏବେ ଯିବି ତ କ'ଣ ସାର୍ଟ ପ୍ୟାଣ୍ଟ ନେବା ପାଇଁ ମାର୍କେଟକୁ। ତ ମଝିରେ ମଝିରେ ଟାଇମ୍ ମିଳିବନି, ସେଥିପାଇଁ 6ଟା ପଳଉଛି। ଆଉ ଦେଖିଲେ ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ, ଗଲା ପରେ ରୁମ୍ରେ ତ ପୁଣି କମ୍ପାନୀରୁ ବାହାରି ପଡ଼ିବ ଘରକୁ। ଦେଖିଲେ, କମ୍ପାନୀ ରାସ୍ତା ବି ପୁରା ଫାଙ୍କା, କାରଣ ଏବେ ବି ଛୁଟି ହେଇନି କମ୍ପାନୀ ମାନଙ୍କର। ମୋର ମୁଁ ପଳେଇ ଆଇଲି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଏ, ଗଲା ପରେ ଏବେ ଯିବି ପୁଣି ଆମେ ସପିଂ କରିବା ପାଇଁ। ମୋର ଡ୍ରେସ୍ ନାହିଁ ଜମା, ଡ୍ରେସ୍ ଆଣିବା ପାଇଁ। ତ ସାଙ୍ଗମାନେ, ଏବେ ଯାଉଛୁ ମାର୍କେଟରେ, ବସ୍ରେ ବସିଗଲୁଣୁ। ଦେଖିଲେ ତ, ଏବେ ଦେଖୁଛ, ଏ ବସ୍ରେ ଯିବୁ ଆମେ, ପହଞ୍ଚୁ ପହଞ୍ଚୁ ହେଇଯିବ 7ଟା। ହଁ, ମାନେ ବସ୍ ମିଳିଲାନି, ଡିଆଁ ମାରି ମାରି ଆସି ଗଲୁ, ନହେଲେ ପଳେଇଥାନ୍ତାନି। ଦେଖିଲେ ତ, ମୋ ଝିଅ ଆଉ ସେ ଗେଲେ ସେପଟେ ବଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ସୋରୁମ୍ରେ ଆଇଛି। ଏ ସୋରୁମ୍ ନାଁ ସପ୍ନମ, ଦେଖିଲେ ତ। ଚାଲନ୍ତୁ ଭିତରେ ଯିବା, ଭଲ ଭଲ ଜିନିଷ ଅଛି ସାଙ୍ଗମାନେ, ଦେଖିଲେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭେରାଇଟି ପ୍ୟାଣ୍ଟ, ଦେଖିଲେ, ଭଲ ଶସ୍ତାରେ ଭଲ କ୍ୱାଲିଟି। ଦେଖିଲେ, ଏଇଟା 700 ଟଙ୍କା। ଦେଖିଲେ କେତେ ଅଛି। ତ ଆମେ ନେବାକୁ ଆଇଛୁ, ଦେଖିଲେ। ରଞ୍ଜନ ଭାଇ, ଦେଖି ଚାଲ, ବାଛି ଚାଲ, ବାଛି ଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏ ପ୍ୟାଣ୍ଟଟା ନେବା, ଭଲ ଦେଖାଯାଉଛି ନା? ଦେଖିଲେ।
ଏଇ ବି ଏଇଥିରୁ ବି ଦିଟା ନେଇଯାଅ।
ଏ କଲର୍ ଅଲଗା ଅଲଗା ଲାଗୁଛି, କଲର୍ ଛାଡ଼ିବ ଲାଗୁଛି ନା?
କଲର ଛାଡ଼ିବନି, ରହିବ।
ଲାଗୁଛି ଯେମିତି କଳା ଦେଖାଯାଉଛି। ଦେଖିଲେ କେତେ ସୁନ୍ଦର ସୁନ୍ଦର ଜିନ୍।
ପ୍ୟାଣ୍ଟ ମିଳୁନି, ଯୋଉଟା ପାଇବ ସେଟା।
ଯୋଉଟା ନେଇଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଦୁଇଟା ଜିନ୍ ନେବା ଲାଗି ଏଇଟା 600 ଟଙ୍କା ନା ଗୋଟେ, ବୁଝିଲ?
ହଁ, ଚଳିବ, ଚାଲ।
ଦେଖିଲେ ସାଙ୍ଗମାନେ, ଏବେ ନେବୁ ଆମେ ସାର୍ଟ, ତଳୁ ନେବୁ ସାର୍ଟ।
ଆଉ ଗୋଟେ ନେଇଯାଉନ। ଆଉ
ନା, ଠିକ୍ ଅଛି। ତ ସାଙ୍ଗମାନେ, ତଳୁ ନେବୁ ଆମେ ସାର୍ଟ। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସାର୍ଟ ଦେଖିଲେ। ତ ଆମେ ନେବା। ତ ସାଙ୍ଗମାନେ ଦେଖନ୍ତୁ, ବ୍ଲୁ ସାର୍ଟ ଭଲ ଲାଗୁନି, ଅଲଗା ଅଲଗା ନେବା। କେତେ ସୁନ୍ଦର ସୁନ୍ଦର, ମାନେ ସବୁ ପ୍ରିଣ୍ଟ ବାଲା ଅଛନ୍ତି ଏଠି, ସବୁ ପ୍ରିଣ୍ଟ ବାଲା, ଏଠି ପ୍ଲେନ୍ ବାଲା, ଆଉ ଏଇଟା ସେଇଠି ଧାରି ବାଲା। ଦେଖିଲେ, ସବୁ ଏସ୍ ସାଇଜ୍ ଏଠି। ମୋର ତ ଏସ୍ ସାଇଜ୍ ଲାଗେ, ସେ ଏସ୍ ସାଇଜ୍ ଲାଗୁ। ତ ସାଙ୍ଗମାନେ ଦେଖନ୍ତୁ, ଏ ସାର୍ଟ ନେଲୁ, ମାନେ ଭଲ ଲାଗୁଛି କଲର୍ଟା। ଆଉ ଆପଣମାନେ ମୋବାଇଲରେ ଏତେ କଲର୍ ଭଲ ଦେଖାଯାଉନି, ଦେଖିଲେ।
ହ୍ୱାଇଟ୍ ସାର୍ଟ ନବ।
ତ ସାଙ୍ଗମାନେ, ମୋର ନେହା ସରିଗଲା, ଦୁଇଟା ସାର୍ଟ ଆଉ ଦୁଇଟା ପ୍ୟାଣ୍ଟ, ଦେଖିଲେ। ତ ହେଲା ରାତି 8ଟା। ତ ଆମେ ଆଉ ଗୋଟେ ସୋରୁମ୍ ଯାଇକି କ'ଣ ନେବା ଦେଖିବା। ନା ଗଲି, ତମେ କ'ଣ ନେବନି ହେଇଗଲି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ନେଇ ଆସିଲା ଦୁଇଟା ସାର୍ଟ ଆଉ ଦୁଇଟା ପ୍ୟାଣ୍ଟ, ଦେଖିଲେ। ତ ଏବେ ଆମେ ଯାଉଛୁ ତଳେ, ବିଲ୍ ବନେଇକି ଯିବା। ଆସି ହେଲେ ରାତି 8ଟା, ପୁଣି ଆଉ ଗୋଟେ ସୋରୁମ୍ ଯିବାକୁ ପଡ଼ିବ। ଧର ଝିଅ। ତ ସାଙ୍ଗମାନେ, ଏବେ ନେଇସାରିଲୁ, ଦେଖିଲେ। ତ ଆମର କେତେ 2500 ଟଙ୍କା ନାଖା ହେଇଗଲାଣି, ଦୁଇଟା ସାର୍ଟ ଆଉ ଦୁଇଟା ପ୍ୟାଣ୍ଟକୁ 25 ଟଙ୍କା ନେଇକି ଅଲଗା ସୋରୁମ୍ ଯାଉଛୁ, ଆଗରେ ଅଛି। ମାନେ ଦେଖନ୍ତୁ କି ବଡ଼ ସୋରୁମ୍ ଯାଇ ଦେଖିଲେ। ତ ଏବେ ଆମେ ଯିବୁ, ବ୍ୟାଗ୍ ରଖିକି ଯିବୁ। ଦେଖିଲେ ସାଙ୍ଗମାନେ, କେତେ ବଡ଼ ସୋରୁମ୍, ଆ ଦେହରେ ବସିଲୁ। ତ ସାଙ୍ଗମାନେ ଦେଖନ୍ତୁ, ସୋରୁମ୍ରେ କେତେ ଭିଡ଼, ମାନେ ଏଠି ଶାଢ଼ୀ ହୋଲସେଲ୍ ଲାଗିଛି ବୋଲିକି ଭଲ ଭଲ ଶାଢ଼ୀ ଦେଖିଲେ କେତେ ଭିଡ଼, ମାନେ ଭିଡ଼ରେ ମାନେ ଏତେ ଭିଡ଼। ମୋ ଗେଲି ପଛରେ ଯାଉଛି, ଦେଖିଲେ କେତେ ଭିଡ଼। ତ ସାଙ୍ଗମାନେ ଦେଖନ୍ତୁ, ମୋ ଗେଲି ପାଇଁ ଡ୍ରେସ୍ ନେବାକୁ ଆଇଛି, ଦେଖିଲେ ଅଲଗା ଦୋକାନରେ। ଦେଖିଲେ, ଏଇଭଳିଆ ପସନ୍ଦ କରୁଛି, 2000 3000 ଟଙ୍କା ଗୋଟେ ଗୋଟେ ଡ୍ରେସ୍। ଦେଖିଲେ କେତେ ସୁନ୍ଦର ସୁନ୍ଦର ନାଇଁ ନା ନେଇ ଗୋଟେ ନେଇଯାଅ, ନଉନା ଏଇଟା ନା ଏଇଟା, ଦୁଇଟା ଗୋଟେ ନେ, ଭଲ ଯୋଉଟା ଭଲ ଲାଗୁଛି ସେଇଟା ନେବେ। ହଁ ଗେଲି,
କନଫ୍ୟୁଜ, କୋଉଟା ମାନିବ କି ନ ମାନିବ?
ତମେ କୋଉଟା ନେବ ଗେଲି? ହଁ।
ମାନିବ କି ନ।
କ'ଣ ମାନିବନି? ପିନ୍ଧିଲେ ମାନିବ, ନ ପିନ୍ଧିଲେ କେମିତି ମାନିବ? ନିଅ। ତ ସାଙ୍ଗମାନେ, ଏବେ ଆମର ସପିଂ ହେଲାଣି ସରି। ତ ଏବେ ଯାଉଛୁ ରୁମ୍କୁ, ରାତି ହେଲା 10ଟା, ଦେଖିଲେ ମାନେ ଏତେ ଲେଟ୍। ତ ଏବେ ଦେଖିଲେ ଆମେ ଯାଉଛୁ ରୁମ୍କୁ। ନା ଗେଲି ବାବା ପଳେଇବା ହେନ ବାବା, ଏବେ ପଳେଇବା। ସାଙ୍ଗମାନେ ଚାଲନ୍ତୁ। ତ ସାଙ୍ଗମାନେ, ଭୋକ ଲାଗିଲେ ଆମେ ଖାଉଛୁ ପପ୍ସ। ତ ଗେଲି ମୋ ଝିଅ ଖାଉଛି କ'ଣ? ଆଇସ୍କ୍ରିମ୍। ଆଇସ୍କ୍ରିମ୍ କାଇଁ? ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ପାଇଁ ଆଇସ୍କ୍ରିମ୍ କିଣିଛି, ଆମେ ଖାଉଛୁ ପପ୍ସ। ରାତି ହେଲା 10ଟା, ଯାଉ ରାତି 11ଟା ହେଇଯିବ ଲାଗୁଛି। ତମେ ଖାଇଲ? ତ ସାଙ୍ଗମାନେ, ଏବେ ଯାଉଛୁ ଚାଲି ଚାଲି ବସ୍ ଷ୍ଟାଣ୍ଡରେ। ତ ବସ୍ ଷ୍ଟାଣ୍ଡ ଗଲା ପରେ ଆମେ ବସ୍ରେ ଯିବୁ। ଏ ରାସ୍ତା ଶୁନଶାନ ହେଇଗଲା ରାତି 10ଟା ହେଲେ, ତାପରେ ଗାଡ଼ି କମ୍ ଚାଲୁଛି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା, ରାତିରେ। ବାବା ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଘରେ। ତ ଆସି ରାତି 11ଟା, ବୁଝିଲେ, ବହୁତ ଲେଟ୍ ହେଇଗଲା। ଆଉ ମୋ ଗେଲିର ଡ୍ରେସ୍ ମାରୁ ମାରୁ ବହୁତ ଲେଟ୍ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ସବୁ ନେଇକି ଆଇଛି। ତ ସାଙ୍ଗମାନେ, ଏବେ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆଉ ଖାଇ ପିଇକି ଜଲ୍ଦି ଶୋଇପଡ଼ିବା। ରାତି 11ଟା ହେଲା, ତ ସବୁ ସବୁ ରାତି 12ଟା ହେଇଯିବ।
ନା।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଖାଇବାକୁ ଯାଉଛୁ। ରାତି ହେଲା 11ଟା, ତ ଜଲ୍ଦି ଜଲ୍ଦି ଖାଇକି ଶୋଇବା।
ମୋ ଝିଅ ଖାଇଦବ ଆଉ।
ଆମେ ଆଣିଥିଲୁ ବିରିୟାନୀ ଆସିଲା ବେଳକୁ, ଦେଖିଲେ ସାଙ୍ଗମାନେ, ଏବେ ବିରିୟାନୀ ଖାଇବୁ। ତ ମୁଁ ଖାଇବି, ମୋ ଗେଲି ଖାଇବନି। ମୋ ଗେଲିର ଗୁରୁବାର, ସେଥିପାଇଁ ଖାଏ ନା। ମୋର ଗୁରୁବାର କିଛି ମାନେ ନା, ତ ମୁଁ ଖାଇବି। ଦେଖିଲେ ସାଙ୍ଗମାନେ, ଏ ଟେଷ୍ଟି ବିରିୟାନୀ ଦେଖିଲେ ସାଙ୍ଗମାନେ।
କିଏ ଖାଇବ? କିଏ ଖାଇବ? ଆଚ୍ଛା, ଏଇପଟକୁ ଆମକୁ ଖୁଆଇଦେ।
ସାଙ୍ଗମାନେ, ଇଆଡ଼େ ବିରିୟାନୀଟା ଭଲ ଲାଗେ, ତ ଆମେ ଖାଇବୁ ବିରିୟାନୀ। ତ ଟେଷ୍ଟ କରି ଦେଖେ।
ଏ ସେ ସାଡେ ଖୋଲି ପକେଇଲେ।
ସୁପର।
ମୋ ପାଇଁ ମୁଁ ଖାଇବି।
ହଉ ହଉ। ତ ସାଙ୍ଗମାନେ, ଏବେ ଆମେ ମୁଁ ଆଉ ମୋ ଝିଅ ବିରିୟାନୀ ଖାଇବେ। ମୋ ଝିଅ ଖାଇବ ବିରିୟାନୀ ଖାଇବ ବାବା ନା ନା କହିଦେ ସାଙ୍ଗମାନେ, କହିଦେ କିଏ ଖାଇବେ ବିରିୟାନୀ?
ଏଇପଟକୁ ଆସୁନୁ, ଖୁଆଇଦେବି ତତେ। ଏଇପଟକୁ ବୁଲିଆ, ଏଇଠିକି ଏଇଠିକି।
ହଁ।
ଏଇଠିକି ବୁଲିଆ ବୁଲିଆ।
ତ ସାଙ୍ଗମାନେ ଦେଖନ୍ତୁ, ଅଧ କେଜି ବିରିୟାନୀ ଥିଲା, ତ କେତେଟା ଚିକେନ୍ ଦେଇଛି? ଚାରିଟା ଦେଇଛି, ଭଲ ଦେଇଛି ଲୋ, ବୁଝିଲେ ସାଙ୍ଗମାନେ। ଚାରିଟା ଚିକେନ୍ ପିସ୍, କେଡ଼େ କେଡ଼େ ପିସ୍ ଚିକେନ୍ ଦେଖିଲେ, ବହୁତ ଟେଷ୍ଟ ଲାଗେ। ତ ସାଙ୍ଗମାନେ, ମୁଁ ଖାଇସାରେ, ଖାଇସାରିଲା ପରେ ଶୋଇବା। ରାତି ଲେଟ୍ ହେଲାଣି। ତ ସାଙ୍ଗମାନେ,
କଣ ଖାଇବୁ ନା କଣ?
ବିରିୟାନୀଟା ବହୁତ ଟେଷ୍ଟ ଲାଗୁଛି।
ଖା ନା, ଖାଇଦେ ଖାଇଦେ ଖାଇଦେ। ପାଣି ପିଇବୁ।
ତ ସାଙ୍ଗେ ପିଆଜ ଆଉ ଦହି ଆହୁରି ଟେଷ୍ଟ ଲାଗୁଛି, ସୁପର।
ଭଲ ଲାଗୁଛି ତ ନା?
ଆମ ଗେଲି ଖାଉନି, ତା ପାଟିରେ ନାଳ ବହୁଛି, ଦେଖିଲେ, ଦେଖନ୍ତୁ ହେଲା ନା। ତ ସାଙ୍ଗମାନେ, ମୁଁ ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଶୋଇପଡ଼ିବା। ରାତି ହେଲେ 11ଟା 10, ମାନେ ମାର୍କେଟରୁ ଆସୁ ଆସୁ ବହୁତ ଲେଟ୍ ହେଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରିଲୁ, ଏବେ ଯାଉଛୁ ଶୋଇବା ପାଇଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ରଖୁଛି। ଆଉ ଗୋଟେ ବ୍ଲଗ୍ରେ କାଲି ଦେଖାହବ ନୂଆ ବ୍ଲଗ୍ରେ। ତ ରଖୁଛି ଏବେ। ତ ଏବେ ଆମେ ଯାଉଛୁ ଶୋଇବା ପାଇଁ। ରାତି ହେଲା 12ଟା ହେଇଯାଇଛି। ଗେଲି, 12ଟା ହେଇଯାଇଛି, ଶୋଇବା ଚାଲ।
ଚାଲନ୍ତୁ ସାଙ୍ଗମାନେ,